କବାରେ ଘନା ପିରୁଆ ଖାବାଲେ ଘିଚା ଟନା। କାଉ କୁଲତା ନିଠୁର ତେଲି, ପରପର ଭୁଲିଆ ସେରା ମାଲି, ମହଙ୍ଗା ବିଚା ମାଲି, ଶସ୍ତା ଖିଆ ତେଲି। ତେଲି ଦେଖିଯିବୁ ଦେତି କୁମେଲେ ସାରମ ଚିଲି, କୁଟି ଲୋହା ଆମା ପାଲି, ଇନ ଅଛନ୍ ଗୁରୁ ତେଲି। ଆରେ ଚାଲି ଚେଲା ତେଲିକେ ତେଲି ଠେଲା ଠୁଲି, ସକାଲେ ଯଦି ଦେଖୁ ତେଲି, ଖଜା ଦେବୁ ଢିଲି ପାନକେ ଯିବୁ ତେଲି। ଆରେ ଚେଲା।
ହଁ ଗୁରୁ।
ସୁନାରୀ ଗୁରୁ କଲି ସୁନାରୀ, ସୁନାରୀ ଧନାରୀ ଧୁବା ଲୁହୁରା ଛୋରା ଖାତି, ବାଭନ ବେରାଗୀ ଥନାପତି। ଇମନ ହଉଛନ୍ 12 ବୁଲା, ତାଙ୍କର ପତି ପିସାନି ପୁରା ଢିଲା। ଇ ଗାଁ ସେ ଗାଁ ବୁଲି ବୁଲି କରସନ୍ ତାସ, ଘର ଆଡ଼େ ସର୍ବନାଶ, ପରର କମାନିକେ ସକାଲ ପାଲା। ଆରେ ଚେଲା।
ଗୁରୁ।
ଆଉ ଗୋଟେ ଗୁରୁ କଲି କୁଲତା, କୁଲତାର ବୁଦ୍ଧି ସବସେ ଚିତା। ଆରେ ଚେଲା।
ଗୁରୁ।
ଦେଖନ୍ତୁ ଆଜ୍ଞା, ଏଇ ଗୁରୁ ହଉଛନ୍ତି ଲମକାନି, ଗୋଟେ ଶିକ୍ଷକ ଥିଲେ, ତାଙ୍କର ନାମ ଥିଲା ଡୁଲାମଣି ପ୍ରଧାନ। ତାଙ୍କର ଜନ୍ମଭୂମି ଲମକାନି, ବାସଭବନ ଗୌରମାଲ। ବର୍ତ୍ତମାନ ସେ ଆଉ ନାହାନ୍ତି, ଆର ପାରିକୁ ଗଲେନି। ଆରେ ଚେଲା।
ଗୁରୁ।
ମାଷ୍ଟର କହିଲେ ସମସ୍ତେ ଜାଣନ୍ତି ତାଙ୍କର ପରିବାର। ଆରେ ଚେଲା।
ଗୁରୁ।
ଗୁରୁ କଲି କୁଲତା, କୁଲତା ବୁଦ୍ଧି ସବସେ ଚିତା। କୁଲତା କହୁଥିବା ପାଖେ ବୋଲେ କରୁଥିବା ପାଖେ। କୁଲତାକେ ନାଇଁ ବୋଲବୁ ମୋର ବିଶ୍ୱାସୀ, କୁଲତା ପେଟର ଛୁଆ ଘିଚି ଖାଇସି। କୁଆ ମାରବୁ ଛୁଆ ବେଲେ, କୁଲତା ମାରବୁ ତାର ବିପଦ ପଡ଼ଲେ। ମିତା ମାରସାତ ବସବୁନି, କୁଲତାର କଥା ଥି ଫସବୁନି। କୁଲତାର ସାଙ୍ଗେ ଯଦି ହେବୁ ସାଙ୍ଗ, ରୋକ ଠୋକ କରବୁ କାମ। ଧାର ଉଧାର ଲେନଦେନ ଯଦି ରଖଲୁ ବାକି, ସମୟ ପଡ଼ଲେ 80 ହାତର ଖାଲେ ଦେବା ଚାକି। ଆରେ କୁଲତାର କଥା ସବୁ ଖରା ଧାର, ଲନ୍ଦର ଫନ୍ଦର ଲଡ଼ା ଭିଡ଼ା, ପିଲା ଟୁକୁଲର ଭାଙ୍ଗି କଟା କୁଟି, ଏଇଟା ହେଲା କୁଲତାର କବାଟ। ଆରେ ଚେଲା।
ଗୁରୁ।
ଇଏ ହେ ହେ ହେ। ଆଉ ଗୋଟେ ଗୁରୁ କଲି ପିନ୍ଧାଲ, ଚାର ପିନ୍ଧାଲ ଘରକେ ଛାଡ଼ି ଖେତକେ ଚାଲ। ପିନ୍ଧାଲ ହିସା ହକାରି, ମୂଷା ଢୁସା କହି କୁଲତା ପିନ୍ଧାଲ କହିଲି। ଆରେ ଚେଲା।
ହଁ ଗୁରୁ।
ଦେଖନ୍ତୁ ଆଜ୍ଞା, ଏ ଦୁନିଆରେ ଯେତିକି ପକ୍ଷୀ ଦେଖୁଛନ୍ତି, ସବୁ ପକ୍ଷୀଙ୍କର ନାମ ଧରିବି, ମାରିଲେ ଠିକ ଲୋଡ କରିବି। ଆରେ ଚେଲା, ଗୋରୁ ଘାଗର ଲୁଆ ତିତେ ପେଚା ପଣକା ପରୁଆ ରୂପ ମଇନା, କୁସର ବାନ୍ଧୁ ଗିଧାରାବନ କାଲମୁଇ ସୁରଗୁନା, ବାଗଟେରା କଜଳପାତି ଘରଚଟିଆ ଅନକା ଢେଟି, ଖେଖା ଖରଦିଆ ଫୁଲକି ନକା, କୁଇବ କରାଲି କପଡ଼ା, ତିନ ଛଲଚ ଡଲଟୁମାଲି, ପତ୍ର କାନକୁଆଲି, ବଜୁତିରେ ହେଡ଼େ ଗୁର୍ଲି, ତିଲତିଲା ଚୋର ରହେସି ଦୁଲି, ସାରସ ପକ୍ଷୀ ସମୁଦ୍ର କୂଲେ, ବାଲୁ ଚୋର ରହେସି କୁଲେ, କୋଢ଼ଲି ଚୋରେ ଦେଖିଯିବ ଡମର। ଏ ପାଞ୍ଚ ଛଅ ଚାର ଗିଧାରାବନ ଶିକାର ଖିଆ, ଯେତେ କୁଆ ସହରେ ଠିଆ, ପ୍ରଭାତୀ ପକ୍ଷୀ କୁମାଟି ପିନ୍ଧେ ଘର କୁକୁରା ମଇନା, ଗାଁ ଗଲିତି କୁଆ ଥିଲେ କରୁଥିଲେ କାଁ କାଁ, ବଏଲର କୁକୁରା ଆସଲା ଦିନୁ ଦେଶୀ କୁକୁରା ବୁଡ଼ି ଗଲା ନା, କେନ ଥିଲା ବଏଲର କୁକୁରା, କେନିକେ ଆଲା, ସବକର ଜାତ ଗୁଣକେ ବୁଡ଼େଇ ଦେଲା। ଦେଖନ୍ତୁ ଆଜ୍ଞା।
ହଁ।
ନିବରବାସୀ ପରିସା ସତୀ ଜାତ ଯେତ୍କି ଥିଲେ, କୁକୁରାକେ ଛିଲେ ଛିଆ ହଉଥିଲେ, କୁକୁରାକୁ ମାରଲେ ଗାଧି ଯାଉଥିଲେ, ଅଣ୍ଡାକେ ପହଲା ପହଲା ଚଲସି ବୋଲେ କିଛି ନା। ଆରେ ଅଣ୍ଡାକେ ଚଲନ ଚଲନ ଦେଶୀ କୁକୁରା ରାଧେ ରାଧେ କରିଦେଲେ ରନ୍ଧା। ଆରେ ଚେଲା।
ଗୁରୁ।
ଆରେ ଛୋଟ ଜାତ ବଡ଼ ଜାତ ବୋଲି ଆଦ୍ୟ ଯୁଗନୁ କଥାଟା ଅଛି, ଇ କଥାକେ ଭୁଲି ଗଲେ, ମଦ ଆଉ ଶିକାର ହେଇଛି ବୋଲେ, ସବ୍ କରତି ସବେ ଗଲେ ନା ପେଲି, ଆମେ ବଡ଼ ଜାତ ଅନ୍ ଜାତ ବୋଲି, ତାକର ଟିଙ୍ଗାଲିଟା ନୁହେଁ ଯାଏ ତାଲି। ଆରେ ଚେଲା।
ଗୁରୁ।
ଇଏ ହେ ହେ ହେ। ଇ କଥାଟା ଇନ ଥାଉ।
ଆଉ ଗୋଟେ କଥା।
କଥା ଆସି ଯାଉ। ଆରେ ଚେଲା।
ହଁ ଗୁରୁ।
ଔଷଧ କାହା କାମ ଦେସି ଜାଣିଛୁ?
ହେଟା କହିଲା ସିନା ଜାନମା ଗୁରୁ।
ଏ ରାତ ପରପଥା, ଚିନି କ୍ୟାନ୍ସର, ବ୍ଲଡ ପ୍ରେସର, 16 ଅମ୍ଳ ବାତ, ପିତ୍ତ, କମ୍ପ, ହାଇଡ୍ରୋସିଲ୍, ହାର୍ନିଆ, ମୁଣ୍ଡ ଦୁଖା, ପେଟ ଦୁଖା, ଖସୁ ଖୁଜଲି, ବେଞ୍ଚି ଦାଦୁ, ଧୁଡ଼ା, ପିରା, କଙ୍କରି ବାତ, ବେଲୁରା ବାତ, ଝରା ବାତ, ରାଜବାତ, ଗଣ୍ଠି ବାତ ଯଦି ହୋଇଥିବା। ଆରେ ଚେଲା।
ହଁ ଗୁରୁ।
ପାଲି ଜ୍ୱର, ମ୍ୟାଲେରିଆ ଜ୍ୱର, ହିଷ୍ଟ୍ରିଆ ଜ୍ୱର, ପ୍ରେମ ଜ୍ୱର ଯଦି ହୋଇଥିବା, ପାହାଡ଼ ପର୍ବତ ସପନୁଥିବୁ, ନଦୀ ନାଲା ସପନୁଥିବୁ, ପଶୁ କୁଲିଆ ସପନୁଥିବୁ, ଯଦି ମରି ମଶାନ ସପନୁଥିବୁ। ଆରେ ଚେଲା।
ହଁ ଗୁରୁ।
ତିନ୍ ପାନ ପିଏଇ ଦେବୁ, ଯଦି ନାଇଁ ଛାଡ଼ା ଗୁରୁ ଗୁଡ଼ା ନାମ ନେବୁ। ଆରେ ଚେଲା, ଚିହ୍ନଲା ଲୋକେ ଉଷୋ କଷାଏ, ନାଇଁ ଚିହ୍ନଲା ଲୋକେ ଜଡ଼ିବୁଟି ଗଛ ଖୁଟାଏ। ଆରେ ଚେଲା।
ହଁ ଗୁରୁ।
ଇଏ ହେ ହେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଭାବୁଥିବେ ପାଲାବାଲା ମାନେ ଆସିକି ହୁଣ୍ଡର କରୁଛନ୍ତି, ମୋ ଜୀବନ ମୁଁ ହୁଣ୍ଡର ଜାଣେ, ଯାହା କଥା କୁହେ ସତ୍ୟ ସତ୍ୟ କଥା କୁହେ। ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ଅଞ୍ଚଳ ମୁଁ ସାପ ଆଣିଛି, ଆପଣ କେତେ ଲୋକ ଦେଖିଥିବେ, କେତେ ଲୋକ ଦେଖିନଥିବେ। ଦେଖନ୍ତୁ, ଥଣ୍ଡେଇ ଅଞ୍ଚଳ ସାପ, ପାହାଡ଼ିଆ ସାପ, ନଈକୂଳିଆ ସାପ, ଝରଣା କୂଳର ସାପ, ଉଡ଼େନ ବୁଡ଼େନ, ଜୟପୁର, ବତି ପଥର, ଅମରାଖୋଲ, ଚାବରିପାଲି, ବନ୍ଧୁଭଟା, ନାନ୍ଦପଲା, ପୁତଲା ମହଲ, ଝାକରପାଲି, ଖପରାଖୋଲ, ନୁନିଆମୁଡ଼ା ପାଟନା ଭିତରେ ଅଛି। ଉଡ଼େନ ବୁଡ଼େନ, ଜୟପୁର, ବତି ପଥର, ଅମରାଖୋଲ, ଚାବରିପାଲି, ବନ୍ଧୁଭଟା, ନାନ୍ଦପଲା, ପୁତଲା ମହଲ, ଝାକରପାଲି, ଖପରାଖୋଲ, ନୁନିଆମୁଡ଼ା। ପାଞ୍ଚଟା ଅଛି ଗୁର୍ଜି ଭଟା, ଗିଡ଼ାମୁଡ଼ା ସାଙ୍ଗେ ସନା ଘଟା, ଇଆଡ଼କେ ଘୁଞ୍ଚି କରି ଅଛି ଆମୁଡ଼ା, ସିଲେଟ ପରା ସୁଲିଆ, ଦୈତାତି ମାଙ୍କର ଭୁଲିଆ, ପଲେଇ ଆବ ବାଟେ ବାଟ, ପଦମପୁର ରଜାଙ୍କର ଶ୍ମଶାନ ଘାଟ।
ଛଡ଼େଇ ଆସି ଠାକରପାଲି ପଦମପୁରଟାକୁ ଜୁହ୍ନା ପଡ଼ିଯା ବୋଲେ, ଆରେ ବଡ଼ଭାଗି ଭୁଲିଆ ଆଉ ତେଲି କେଉଟ କୁମାର ଗୁଜରାତି ମାହାତି ଯାହା ଯାହା ଅଛନ୍, ଗୁଠେ ନୁହେଁ ସେ ପଦମପୁର ସବୁ ଉର୍ଲାଟା ଆଇଛନ୍ ପଲେଇ। ଆରେ ଚେଲା ଇଏ ହେ ହେ। ଆରେ ଚେଲା।
ସାପ ଦେଖା ଗୁରୁ, ଜଲଦି ଯିମା।
ଦେଖିବା ମାମା, ଗୋଟେ କଥା କହିବି, ତାପରେ ସାପଟା ଦେଖେଇବା। ଆପଣମାନେ ଭାବୁଥିବେ
ପ୍ୟାଣ୍ଟଟା ପିନ୍ଧ।
ସାପ ଦେଖିବ, ପଇସା ମାଗିବ, ଖାଲି ସେତିକି ମନରେ ପୂରେଇ ଦେଇଛନ୍ତି। ଦେଖନ୍ତୁ, ବିଷ୍ଣୁ ପୁରାଣର ପ୍ରମାଣ ସମସ୍ତେ ଜାଣିଛନ୍ତି। ଅନେକ ପ୍ରମାଣରେ ପୁରାଣରେ ପ୍ରମାଣ ରହିଛି ଦାନର ମହତ୍ଵ। ବିଷ୍ଣୁ ପୁରାଣ ଖୋଲିକି ଦେଖିବେ, ଯାହାକୁ ଦାନ ପୁଣ୍ୟ କରିଥାଉ, ଆମେ ନ ଯିବା ପୂର୍ବରୁ, ଏ ଶରୀର ଏ ଦେହ ତ୍ୟାଗ କରିକି ନ ଯିବା ପୂର୍ବରୁ ସେ ଯାହାକୁ ଦେଇଥିବ ସେ ପଥ ଚାହିଁ ବସିଥାଏ ଫେରେଇବା ପାଇଁ। କାହାକୁ? ସେ ଦେଇଥିବା ଲୋକ। ଦେଖିବେ ବିଷ୍ଣୁ ପୁରାଣ। ଆଉ ଯାହାକୁ ନ ଦେଇଥିବ, ସେ ମହାତ୍ମା ଯଦି ସେ ପ୍ରାଣୀ ଯଦି ଯାଏ, ଠେଙ୍ଗା ପ୍ରହାର କରନ୍ତି। ବିଷ୍ଣୁ ପୁରାଣରେ ଅଛି, ସେ ବଜାରକୁ ଦେଖିଲେ, ବଜାର ବସିଛି, ସେ ବଜାରକୁ ଦେଖିଦେଲେ ନାରଦଙ୍କୁ, ଯାହା ପାଖରେ ପଇସା ଥିଲେ ଦବ, ନଥିଲେ ନ ଦେବ। ସେଥିପାଇଁ ଗୁରୁ ଦୁଃଖିତ ନୁହେଁ, କିନ୍ତୁ ଗର୍ବ ନ କରି, ଲଜ୍ଜା ନ କରି, ଗର୍ବ ନ କରି ଟିକେ ନମସ୍କାର କରିଦେବ। କାହିଁକି ନା ବିଶ୍ୱାସ ଫଳ ରାଇକମ। ଯାହାର ଅନ୍ତର ଭଗବତୀ ଅନ୍ତର ବିଶ୍ୱାସ ନଥାଏ, ତାକୁ ସ୍ୱୟଂ ନାରାୟଣ ବା ସ୍ୱୟଂ ମହାଦେବ ଦେଖିଲେ ବିଶ୍ୱାସ କରିନି। ବିଶ୍ୱାସ ହିଁ ମୂଳ କଥା। ହେ ପ୍ରଭୁ କାଶୀନାଥ, ଭୂତନାଥ, ବୈଦ୍ୟନାଥ, ଧବଳେଶ୍ୱର, ବିମଲେଶ୍ୱର, କାଶେଶ୍ୱର ପ୍ରଭୁ, ଅଷ୍ଟ ଶମ୍ଭୋ ଦୟାଳୁ ପୁରୁଷ। ଆହା ଆହା ଆହା। ଚାରି ଭାଗରେ ଲିଙ୍ଗ ହୋଇଛି ପ୍ରମାଣ। ଭୂତ ଲିଙ୍ଗ, ପ୍ରେତ ଲିଙ୍ଗ, ରାଜଲିଙ୍ଗ ଜାଣ। ଜ୍ୟୋତିର୍ଲିଙ୍ଗ ନେଉଥିଲା ଲଙ୍କାର ରାବଣ, ଜ୍ୟୋତିର୍ଲିଙ୍ଗ ରହିଗଲା କପିଳାସ ଠାରେ। ପାପ ତାପ ହରୁଛନ୍ତି କଲି ଯୁଗେ ନରେ। ଉଡ଼ା ବୁଡ଼ା ସ୍ଥଳ ଅସ୍ଥଳ ଯେତେକ ସକଳ ପ୍ରାଣୀ ଅଛନ୍ତି ପ୍ରଭୁ ତୋହର ଆଶ୍ରିତ। ସମୁଦ୍ର ମନ୍ଥନେ ପ୍ରଭୁ ଗରଳ ଭକିଲ, ତେଣୁକରି ନୀଳକଣ୍ଠ ନାମ ଯେ ବହିଲ। ସୃଷ୍ଟି ରକ୍ଷା ପାଇଁ ପ୍ରଭୁ ମାତାଙ୍କୁ ହରିଲ, ହଡ଼ା ବଳଦରେ ଚଢ଼ି କାଲ ଯେ କାଟିଲ। ହେ ପ୍ରଭୁ ଭୂତନାଥ କାଶୀନାଥ, ଏହି ଗ୍ରାମର ସକଳ ଇଷ୍ଟ ମାନନ୍ଦ ଖଣ୍ଡନ କରି ନବଗ୍ରହ ଶାନ୍ତି କରି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ହେ କାଶୀନାଥ, ଭୂତନାଥ, ବୈଦ୍ୟନାଥ, ହେ ଧବଳେଶ୍ୱର, ବିମଲେଶ୍ୱର, କାଶୀ ପ୍ରଭୁ, ଅଷ୍ଟ ଶମ୍ଭୋ ତ୍ରିକାଳଦର୍ଶୀ ତ୍ରିକାଳ ଜ୍ଞାତା। ଆହା। ହେ କରୁଣାମୟ କରୁଣା କରୁଣା ସାଗର।
ଚୌଧୁରୀ ଗଡ଼କ ଲେଖା ହେଇଛି। ଦେଖରେ।
ଆହା।
ଏ ବୁଆ।
ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କେମନ୍ତେ ରଚିଲ ପ୍ରଭୁ ମାଧ୍ୟମ। ଆକାଶରେ ଖଞ୍ଜିଦେଲ।